ନିର୍ବାଚନ ପୂର୍ବରୁ କଂଗ୍ରେସ ଏମ୍ଆଇଏମ୍ ଭିତରେ ବଢୁଛି ଦୂରତ୍ୱ। ଓୱେସୀଙ୍କ ଦଳ ସହ ହାତ ମିଳାଇବନି ଜାତୀୟ କଂଗ୍ରେସ। କାହିଁକି ଦେଶରେ ମୌଳବାଦୀ ମୁସଲିମ ଠାରୁ ଦୂରେଇ ଯାଉଛି କଂଗ୍ରେସ? ବିରୋଧୀଙ୍କ ଛିନଛତର ରାଜନୀତି ଏନ୍ଡିଏ ପାଇଁ ଯୋଗାଇବ ଖୁରାକ। ପଛରେ ପଡ଼ିବେ ରାହୁଲ, ଭାବମୂର୍ତ୍ତି ବଜାୟ ରଖି ବିହାର ଦଖଲ କରିବେ ନୀତିଶ। ଆଗକୁ ନିର୍ବାଚନ ଥିବାବେଳେ ବିହାର ଦଖଲ ପାଇଁ ଶାସକ ଦଳ ସମସ୍ତ ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଅପରପକ୍ଷେ ବିରୋଧୀ ମେଣ୍ଟଙ୍କ ଭିତରେ ତୁ ତୁ ମେ ମେ ରାଜନୀତି ଆଗକୁ ଭାରି ପଡ଼ିବ। ହଁ ଆଜ୍ଞା, ବିହାର ନିର୍ବାଚନରେ କଂଗ୍ରେସ ଓୱେସୀଙ୍କ ଦଳ ସହିତ ମେଣ୍ଟ କରିବାକୁ ଆଗ୍ରହୀ ନ ହୋଇପାରେ। ଏହା ପଛରେ ରହିଛି ବଡ଼ କାରଣ। କେବଳ ବିହାର ନୁହେଁ, ସାରା ଦେଶରେ ଏପରି ଅନେକ ଦଳ ଅଛି ଯାହାଙ୍କ ସହିତ କଂଗ୍ରେସ ଇତିହାସରେ ମେଣ୍ଟ କରିଛି, କିନ୍ତୁ ଏବେ ସେମାନଙ୍କ ଆବେଦନ ଉପରେ ବିଚାର କରିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ପ୍ରକୃତରେ ଓୱେସୀ ମହାଗଠବନ୍ଧନରେ ଯୋଗ ଦେବା ପାଇଁ ଆରଜେଡି କଂଗ୍ରେସକୁ ଆବେଦନ କରିଛନ୍ତି, କିନ୍ତୁ କଂଗ୍ରେସ ଓୱେସୀଙ୍କ କେବଳ ବିହାର ଦୃଷ୍ଟିକୋଣରୁ ଦେଖୁନାହିଁ, ବରଂ ସାରା ଦେଶର ସମୀକରଣ ଅନୁସାରେ କଂଗ୍ରେସ ବର୍ତ୍ତମାନ ଓୱେସୀଙ୍କ ଠାରୁ ଦୂରତା ବଜାୟ ରଖୁଛି। କେବଳ ଓୱେସୀ ନୁହେଁ, ଦଳ ମଧ୍ୟ ଆସାମରେ ବଦରୁଦ୍ଦିନ ଅଜମଲଙ୍କ ଦଳ, ବଙ୍ଗରେ ଫୁରଫୁରା ସରିଫଙ୍କ ଦଳ ଏବଂ ୟୁପିରେ ତୌକିର ରାଜାଙ୍କ ଦଳ ପରି ମୌଳବାଦୀ ମୁସଲିମ ଦଳଗୁଡ଼ିକ ଠାରୁ ଦୂରତା ରଖିବାର ରଣନୀତିରେ ଅଛି। ଯଦିଓ ଇତିହାସରେ କଂଗ୍ରେସ ସେମାନଙ୍କ ସହିତ ମେଣ୍ଟ କରିଛି, ବିଭିନ୍ନ ରାଜ୍ୟରେ କଂଗ୍ରେସର ଅନେକ ମେଣ୍ଟ ଅଂଶୀଦାର ଏହି ଦଳଗୁଡ଼ିକୁ ସାଙ୍ଗରେ ନେବାକୁ ଆପତ୍ତି କରନ୍ତି ନାହିଁ। କିନ୍ତୁ ସୂତ୍ରଗୁଡ଼ିକ ବିଶ୍ୱାସ କରାଯାଏ, କଂଗ୍ରେସ ବର୍ତ୍ତମାନ ଏପରି ଦଳଗୁଡ଼ିକୁ ଏଡ଼ାଇ ଯାଉଛି ଯାହାର ମେଣ୍ଟ ସହିତ ବିଜେପି ସାରା ଦେଶରେ କଂଗ୍ରେସର ଛବିକୁ ବିକୃତ ଭାବରେ ଉପସ୍ଥାପନ କରିବାର ସୁଯୋଗ ପାଇପାରିବ। ସୂତ୍ର ଅନୁସାରେ ଗତ ନିର୍ବାଚନରୁ ଶିକ୍ଷା ନେଇ କଂଗ୍ରେସ ଆରଜେଡିକୁ ଏହି ସ୍ୱାଧୀନତା ମଧ୍ୟ ଦେଇଛି ଯେ ଯଦି ସେ ଅନୁଭବ କରେ ଯେ ସୀମାଞ୍ଚଳ ଭଳି ଅଞ୍ଚଳରେ, ଯେଉଁଠାରେ ଓୱେସୀ ଗତ ନିର୍ବାଚନରେ ମହାଗଠବନ୍ଧନକୁ ସର୍ବାଧିକ କ୍ଷତି ପହଞ୍ଚାଇଥିଲେ, ତେବେ ସେ ପାରସ୍ପରିକ ସହମତିରେ ପ୍ରାର୍ଥୀ ଦେଇପାରିବ, କିନ୍ତୁ କୌଣସି ଆନୁଷ୍ଠାନିକ ମେଣ୍ଟ କରିବା ଉଚିତ ନୁହେଁ। ପ୍ରକୃତରେ ବିଜେପିର ସାମ୍ପ୍ରତିକ ହିନ୍ଦୁ ମୁସଲିମ ରାଜନୀତିକୁ ଦୃଷ୍ଟିରେ ରଖି କଂଗ୍ରେସ ସାରା ଦେଶରେ ନିଜର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଏହି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।